ମନ୍ତ୍ରୀ କେଉଁଠି ଲୁଚୁଛନ୍ତି? ଗଣଶିକ୍ଷା ମନ୍ତ୍ରୀ ସିଏ ଆକ୍ଚୁଆଲି ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ବ୍ୟକ୍ତିତ୍ୱ ତାଙ୍କର। ଆପଣ ତାଙ୍କୁ ଦେଖିବେ, ଗଣଶିକ୍ଷା ମନ୍ତ୍ରୀ ହେଇଛନ୍ତି, ନିରୀହ ମୁହଁଟିଏ, ଲୋକଟି କିଛି ଜାଣିନି, ଲୋକଟି ପିଲାଙ୍କ ପାଇଁ ଭାରି ଚିନ୍ତିତ। ସେପଟେ ଭୁଲ ଭାଲ ବହି ଛାପି, ମାଳ ମାଳ ଭୁଲ ବହି ଛାପି 380 କୋଟି ଚଳୁ, ମୁହଁ ଲୁଚଉଛନ୍ତି, ଚୋର ମୁହଁ ଟାଣ ଭଳିଆ କଥା କହୁଛନ୍ତି। ସଚିବ କିଛି ଦିନ ତଳେ ଆସି ପ୍ରେସ୍ କରିଥିଲେ, ଅଣ ଓଡ଼ିଆ ସଚିବ ଏନ୍ ଥିରୁମାଲା ନାୟକ ତିନୋଟି ଶବ୍ଦରେ ଛନ୍ଦି, ଶବ୍ଦ ଜାଲରେ ଛନ୍ଦି ଦେଲେ, ମିଛ ମୁଖସ୍ଥ କରି ପ୍ରେସ୍ କରିଦେଇ ଚାଲିଗଲେ। ଆମେ କ'ଣ ଦେବୁ? ତର୍ଜମା କରୁଛୁ, ଖୁବ୍ ଶୀଘ୍ର ଦେବୁ ତ୍ରୁଟି ଶୂନ୍ୟ ବହି ଯଥା ସମ୍ଭବ। ଏଭଳି ତିନୋଟି ୱାର୍ଡ଼ କହି ମିଛ ମୁଖସ୍ଥ କରି ପ୍ରେସ୍ କରିଦେଇ ଚାଲିଗଲେ। ଆଜ୍ଞା, ଖୁବ୍ ଶୀଘ୍ରଟା କେବେ? ମାସେ ବିତିଗଲାଣି ପ୍ରେସ୍ କରିବା, ତା ଡେଡ଼ଲାଇନ୍ କେବେ? କେବେ ଦେବେ? ଏପଟେ ପିଲାମାନଙ୍କ ଉପରେ ମାନସିକ ଚାପ ପଡ଼ୁଛି। ପ୍ରଥମ ଶ୍ରେଣୀ ପିଲା, 5 ବର୍ଷର ଛୁଆ ପ୍ରଥମ କରି ସ୍କୁଲ ଯାଇଥିବେ, ସେମାନଙ୍କୁ ଯେତେବେଳେ ଭୁଲ ପାଠ ରହିଛି, ତ୍ରୁଟି ମାନେ ପିଡିଏଫ୍ରେ କୁହାହେଉଛି ନାହିଁ, ଆଗ ଅ ଆରୁ ଆରମ୍ଭ ଯେତେବେଳେ ଶିକ୍ଷକ ଶିଖଉଛନ୍ତି କି ଅଭିଭାବକ ବା ପିତାମାତା ଶିଖଉଛନ୍ତି, ସେତେବେଳେ ପିଲା କହୁଛନ୍ତି ନା ନା, ଅ ଆ ଏବେ ଆସିବନି, ଆଗ ଚ ଆସିବ, ତାପରେ ଟ ମ ଗ ର ଆସିବ, ତାପରେ ଅ ଆସିବ, ତାପରେ ଆସିବ ଝ କ। ସେ ମାନିବାକୁ ହିଁ ରାଜି ନୁହନ୍ତି ପିଲାମାନେ, କେମିତି ବି ମାନିବେ? ଆପଣ ଆମେମାନେ ବି ଯେତେବେଳେ ବହିରେ ଯାହା ଲେଖା ହେଇଯାଇଥାଏ ସେଟା ବେଦର ଗାର, ବହି ଭିତର ସାରା କନଫ୍ୟୁଜନ୍, କନଫ୍ୟୁଜନ୍ ହିଁ କନଫ୍ୟୁଜନ୍। 5 ବର୍ଷର ପିଲା ମାଇଣ୍ଡ କନଫ୍ୟୁଜନ୍ଟାକୁ ଦୂର କରିହେବ? ପିଲାଙ୍କ ମୁଣ୍ଡରେ ହିଁ କନଫ୍ୟୁଜନ୍ ହିଁ କନଫ୍ୟୁଜନ୍, ତାର ସଲ୍ୟୁସନ୍ ରାସ୍ତା ମିଳୁନି। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ବାବୁ ତୁରନ୍ତ ଏଇ ଶାନ୍ତ ଶିଷ୍ଟ ଲାଙ୍ଗୁଳ ବିଶିଷ୍ଟ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡବାବୁଙ୍କୁ ବହିଷ୍କାର କରନ୍ତୁ। ସେ ଇସ୍ତଫା ଦେବେନି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଯେମିତି ଜେନଜିଙ୍କ ଆନ୍ଦୋଳନରେ ଇସ୍ତଫା ଦେଲେ, ଏଠି ଜେନଜି ମୁଭମେଣ୍ଟ ହେଲେ ଇସ୍ତଫା ଦେବେ, ସେ କଥା ପର କଥା। ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ତେଣୁ ତାଙ୍କୁ ବହିଷ୍କାର କରିଦିଅନ୍ତୁ, ଆପଣଙ୍କ ପାଖେ ସେ ପାୱାର ଅଛି। ଦ୍ୱିତୀୟ କଥା, ଏନ୍ ଥିରୁମାଳା ନାୟକଙ୍କ ଭଳି ଅଣ ଓଡ଼ିଆ ସଚିବ ଯେଉଁମାନେ ଅଛନ୍ତି, ମିଛ ମୁଖସ୍ଥ କରି କଥାବାର୍ତ୍ତା କରୁଛନ୍ତି, ସେଇଭଳିଆ ସଚିବ, ଅଧିକାରୀ, ଜ୍ଞାନୀ ଗୁଣୀ ଲୋକ କମିଟିରେ ଯେଉଁମାନେ ଥିଲେ, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହଉ, ତାଙ୍କୁ ଫୌଜଦାରୀ ମାମଲା କରି ଭିତରକୁ ଭର୍ତ୍ତି କର। ଆଉ ତ୍ରୁଟି ଶୂନ୍ୟ ପୁସ୍ତକ ଦେଇନ, ଦବା ମାନସିକତାରେ ମାନେ ନାହାନ୍ତି। 6 ମାସ ବିତିଗଲାଣି, ହାଫ୍ ଇୟରଲି ଏକ୍ଜାମ୍ ଆସିଲାଣି। ତେଣୁ ନିଶ୍ଚିତ ଭାବରେ କହିବୁ, ଆମ ପିଲା ତ ଯାହା ମାନେ କଷ୍ଟ ପାଇଲେ, ଯାହା ମାନସିକ ଚାପରେ ରହିଲେ, ଯାହା ହଇରାଣ ହେଲେ, ଅତି କମ୍ରେ ଦୁଇଟା ଦାବି କର, ଶାନ୍ତଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ଗଣଶିକ୍ଷା ମନ୍ତ୍ରୀକୁ ବହିଷ୍କାର କର, ଆଉ ଏଇ ଯେଉଁ ଏନ୍ ଥିରୁମାଲା ନାୟକ ଭଳି ଅଣ ଓଡ଼ିଆ ସଚିବ ଯିଏ ଅଛନ୍ତି, ଅଧିକାରୀ, ସଚିବ, ତମାମ କମିଟିର ସଦସ୍ୟ ଯିଏ ଅଛନ୍ତି, ଯେଉଁମାନେ ବହି ଜ୍ଞାନୀ ଗୁଣୀ ନିଜକୁ କହି ବୋଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହଉ ଏବଂ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାର ନ କରିବା ପାଇଁ ଯେଉଁ ପିଡିଏଫ୍ ଦେଇଛ, ସେଇଟା ସରକାର ତ୍ରୁଟି ଶୂନ୍ୟ କରିଦିଅନ୍ତୁ। ଯେଉଁ ପିଡିଏଫ୍କୁ ବି ଯେଉଁ କରେକ୍ସନ୍ ସିଟ୍ ଦିଆଯାଇଛି, ତାକୁ ମଧ୍ୟ ସେମାନେ କରେକ୍ସନ୍ ସିଟ୍ରେ ବି କରେକ୍ସନ୍ ନାହିଁ, ସିଏ ବି ତ୍ରୁଟିପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବରେ ଏତକ ଦାବି ତୁରନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଆଜ୍ଞା। ପିଲା ମାନସିକ ଚାପରେ ରହିଲେଣି।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।